ଜଙ୍ଗଲ ମଝିରେ ଗୋଟେ ଛୋଟ ଘର ଥିଲା। ସେଇ ଘରେ ଟିକି ଚଢ଼େଇ, ତା ସ୍ୱାମୀ ଜଗୁ ଆଉ ତାର ଝିଅ ମିକି ଆଉ ତା ପୁଅ ବବଲୁ ଚାରିଜଣ ରୁହନ୍ତି। ଆଉ ଟିକି ଚଢ଼େଇର ସ୍ୱାମୀ ଜଗୁ ବିଲରେ ଚାଷ କରେ ଆଉ ସେଇଥିରେ ସେମାନେ ଚଳନ୍ତି।
ବାପା, ବାପା, ମତେ କିଛି ପଇସା ଦେଲ, ମୁଁ ଖାତା କିଣିବି।
ଆରେ, ଏବେ ବା 10 ଦିନ ଖଣ୍ଡ ହବ ବୋଧେ ମୁଁ ତୋ ପାଇଁ ଖାତା ଆଣିଥିଲି, କଣ ଏତେ ଜଲ୍ଦି ସରିଗଲା?
ତମେ ଜାଣିନ ବାପା, ସାର୍ ମତେ ଟିକେ ଅଧିକା ପାଠ ଦେଇ ଦଉଛନ୍ତି ତ, ସେଥିପାଇଁ ଖାତା ଗୁରା ଜଲ୍ଦି ଜଲ୍ଦି ସରିଯାଉଛି। ଆଉ ମୁଁ କଣ କରିବି? ବହୁତ ପାଠ ହେଇଗଲାଣି, ଆଉ କରିକି ତ ସବୁ ମୁଁ ସାରି ଦଉଛି ଖାତା, ସେଥିପାଇଁ ମୋର।
ଆରେ ଆରେ, ତୁ ଜମା ମିଛ କହନା। ତୁ ଏମିତି ପାଠ ପଢୁଛୁ ଯେ ସାର୍ ତୋତେ ଖାଲି ପାଠ ଦଉଛନ୍ତି ଆଉ ତୁ ଲେଖି ଲେଖି ତୋର ଖାତା ସରିଯାଉଛି। ନା ନା।
ଆଚ୍ଛା ମା, ମିକି ଟିକେ କହିଲୁ ତ।
ବାପା, ବାପା, ଭାଇନା ତା ସାଙ୍ଗମାନଙ୍କ ସହିତ ମିଶିକି ଖାତାରୁ ସବୁ ପେପର ଚିରି ତା ଦେହରେ ପେଣ୍ଡୁ କରି ଖେଳୁଛି, ଆଉ କହୁଛି ନା କଣ ଖାତା ସରିଯାଇଛି।
ହଁ, ବାପା ଆଡେ ବିଲରେ ଖଟି ଖଟି 12ରୁ 14 ହେଇଯାଉଛି, କିନ୍ତୁ ପୁଅ ସାଡେ ଖାତା ଚିରି ପେଣ୍ଡୁ କରି ଖେଳୁଛି। ରହ, ତୋ ବୋଉକୁ କହୁଛି, ରହ। ଆରେ ଟିକି, ଓ ଟିକି। ନା ନା ବାପା, ମିକି ମୋ ନାଁରେ ମିଛ କହୁଛି।
କେତେ କଷ୍ଟରେ ବାପା ତୋର ଯାଇ ବିଲରେ କାମ କରିକି ଦି ପଇସା କରୁଛି, ଆଉ ତୁ ପାଠ ପଢିବୁ କଣ, ଖାତାକୁ ସବୁ ଚିରିକି ଖେଳି ଦଉଛୁ। କୋଉଦିନ ତୁ ଜାଣିବୁ କହିଲୁ? ରହ, ତୋ ବୋଉକୁ କହୁଛି। ଟିକି, ଶୁଣିପାରୁଛ ତ ପୁଅର କାରନାମା? ଶୁଣ।
ଆରେ, ତମେ ବା ବିଲକୁ ଯିବ, କାଇଁ ସେ ପିଲାଙ୍କ ସହିତ ଲାଗିଛ କହିଲ? ତମେ ଯାଉନ, କାମକୁ ଯାଅ।
ହଁ, ଖାଲି ରୋଷେଇ କର। ପିଲା ଆଡେ କଣ କରୁଛି, ପାଠ ପଢୁଛି କି ନାହିଁ ସେଇଟା କାଇଁ ଜାଣିବ? ଖାଲି ରୋଷେଇରେ ମନ ଦେଲେ କଣ ହବ? ପିଲାଙ୍କୁ ବି ତ ଟିକେ ଆଖି ରଖିବାର ଅଛି ନା, ପିଲା ପାଠ ପଢୁଛି କି କଣ କରୁଛି। ଜଗୁ, ଏ ଜଗୁ, ଆସ ଯିବା କାମକୁ। ନ୍ୟୁଜରେ କହୁଥିଲେ ଆଉ 3 ଦିନ ପରେ ବର୍ଷା ଅଛି। ତୁ ଜଲ୍ଦି ଆସ, ଜଲ୍ଦି ଆସିଲୁ ଯିବା ଧାନ କାଟିବା। କେତେ ଡେରି କରୁଛୁ? ବର୍ଷା ହେଇଗଲେ ଆମେ ପୁରା ହଇରାଣ ହେଇଯିବା। ତୁ ଆସିଲୁ, ଆସିଲୁ, ଜଲ୍ଦି ଆସେ।
ହଁ, ଟିକି, ଖାଇବା ହେଇଗଲା?
ହଁ, ଖାଇବା ହେଇଗଲା, ନେଇଯାଅ।
ବୁଝିଲୁ ଜଗୁ, କାଳୁ କାଉ ନା ପ୍ରତିବର୍ଷ ପରି ଏ ବର୍ଷ ବି ଧାନ ପ୍ରତିଯୋଗିତାରେ ପ୍ରଥମ ହେଇଯିବ। ମୁଁ କିନ୍ତୁ ଚାହୁଁଛି ତୁ ପ୍ରଥମ ହ ବୋଲି।
ହଁ ଭାଇ, ମୁଁ ତ ପ୍ରାଣପଣେ ଚେଷ୍ଟା କରୁଛି କେମିତି ପ୍ରଥମ ହେବି ବୋଲି, ଆଉ ଉପହାରରେ ଯୋଉ ଟଙ୍କା ମିଳିବ ତାକୁ ମୋ ଘରକୁ ନେବି ବୋଲି।
ହଁ, ବର୍ଷା ହବା ପୂର୍ବରୁ ଆମକୁ ସବୁ ଧାନ କାଟିବାର ଅଛି। ଚାଲ ଚାଲ, କାମରେ ଲାଗି ପଡିବା, ନହେଲେ ସେଣେ ବର୍ଷା ଆସିଯିବ ଆଉ ସବୁ ଧାନ ନଷ୍ଟ ହେଇଯିବ। ଚାଲେ, ଜଲ୍ଦି ଚାଲେ, ଆମେ ଧାନ କାଟିବା, ଆଉ କାଇଁ ଡେରି କରିବା।
ହଁ, ସେ ଭଗବାନଙ୍କର ଯାହା ଇଚ୍ଛା, ସିଏ ଚାହିଁଲେ ମୁଁ ପ୍ରଥମ ହେବି, ନହେଲେ କାଳୁ କାଉ। ଯାହା ଭାଗ୍ୟରେ ଥିବ ସେଇଆ ହବ, ଆଉ ଆମେ କଣ କରିପାରିବା? ଚାଲ, ଆଉ କାହିଁ ଡେରି କରିବା, ବର୍ଷା ଆସିବା ପୂର୍ବରୁ ଆମେ ସବୁ ଧାନ କାଟି ଘରକୁ ନେଇଯିବା।
ଜଗୁ ଆଉ ପାରା ଧାନ କାଟିବାରେ ଲାଗି ପଡ଼ିଲେ। ଏପଟେ ମିକି ଆଉ ବବଲୁ ସକାଳୁ ସକାଳୁ ସ୍କୁଲ ଯାଉଥିଲେ। ବାଟରେ ତାଙ୍କର ଚିଣ୍ଟୁ ସହ ଦେଖାହେଲା।
ଆରେ, ତମେ ମାନେ କୁଆଡେ ଯାଉଛ? ଧାନ କଟା ଛୁଟି ଦେଇକି ସାର୍ ପରା ସ୍କୁଲରେ ତାଲା ଦେଇକି ପଳେଇଛନ୍ତି, ମୁଁ ସେଥିପାଇଁ ଫେରି ଆସିଲି। ତମେ ଆଉ ସ୍କୁଲ ଯାଅନି, ଧାନ କଟା ଛୁଟି ଦିଆ ହେଇଯାଇଛି।
କଣ ହେଲା? ଧାନ କଟା ଛୁଟି ଦିଆହେଇଗଲା? ଆহ, ବଢିଆ ହେଲା। ଆଉ ଆମକୁ ଏଇନା 10 ଦିନ ପର୍ଯ୍ୟନ୍ତ ସ୍କୁଲ ଯିବାକୁ ପଡିବନି, ଘରେ ପୁରା ମଜା ହବ।
ମିକି ଆଉ ବବଲୁ ଘରକୁ ଫେରି ଆସିଲେ।
ଆରେ, ତମେ ଦି ଜଣ ସ୍କୁଲ ନ ଯାଇ କଣ ଘରକୁ ଫେରି ଆସିଲ? କଣ ହେଲା କି?
ମା, ଧାନ କଟା ଛୁଟି ଦିଆ ହେଇଗଲା, ଏବେ ସ୍କୁଲ ଛୁଟି, ଚାଲ ଆମେ ମାମୁଁ ଘର ବୁଲିଯିବା। ଧାନ କଟା ଛୁଟି ଦିଆ ହେଇଗଲା, ସେଥିପାଇଁ ମାମୁଁ ଘର ଯିବା, ବୁଲିବା, ତାପରେ ଆସିବା, ପୁରା ମଜା କରିବା।
ହଉ, ତୋ ବାପା ଆଜି ଆସନ୍ତୁ, ମୁଁ ତାଙ୍କୁ କହିବି, ଆଉ ଆମେ ସମସ୍ତେ ମାମୁଁ ଘର ଯିବା ବୁଲିବା ପାଇଁ। 10 ଦିନ ତ ଛୁଟି ଅଛି। ତୋ ବାପା ଆସିଲେଣି, ଚାଲ ଚାଲ ଯିବା ବାହାରକୁ ଚାଲ। ପିଲାମାନେ, ରେଡି ହେଇଗଲ ତମେ?
ହଁ ମା, ମୁଁ ତ ସବୁବେଳେ ଆଗ ଦି।
ଦେଖ ମା, ମୁଁ ବି ତ ରେଡି। ସେ ସେମିତି ସବୁବେଳେ ମତେ କୁହେ।
ପରେ ଟୁନି ଚଢ଼େଇ ତା ପିଲାମାନଙ୍କୁ ସାଙ୍ଗରେ ଧରି ସ୍କୁଲ ଛାଡ଼ିବା ପାଇଁ ଗଲା। ଆଉ ସ୍କୁଲରେ ଛାଡ଼ି ପୁଣି ସିଏ ତା ଚାଷ ଜମିକି ଫେରି ଆସିଲା। ଆସି ଦେଖେ ତ
ଆରେ ସରପଞ୍ଚ ସାର୍, ଆପଣ ଏଠି ମୋ କ୍ଷେତରେ? କୁହନ୍ତୁ, କ'ଣ କହିବାର ଅଛି କୁହନ୍ତୁ।
ଶୁଣ ଟୁନି, ମୁଁ ତତେ ଆଉ ଏତେ ଦିନ ଛାଡ଼ି ପାରିବିନି। ତୁ ଜଲ୍ଦି ମୋ ଟଙ୍କା ଦବାକୁ ଚେଷ୍ଟା କର। ତତେ ମାତ୍ର 6 ମାସ ଦଉ।
ସରପଞ୍ଚ, ମୁଁ ଏତେ ଜଲ୍ଦି ଏତେ ଟଙ୍କା କେମିତି ଦେବି? ମତେ ଆଉ କିଛି ସମୟ ଦିଅନ୍ତୁ।
ଆଉ ଅଧିକା ହେଇପାରିବନି, ସେଇ 6 ମାସ। 6 ମାସ ତତେ ସମୟ ଦେଲି, ତା ଭିତରେ ଟଙ୍କା ସୁଝିବାକୁ ଚେଷ୍ଟା କର। ପୁରା 10,000 ଟଙ୍କା ନେ, ଏଇ ପେପରରେ ସାଇନ୍ କର।
ଟୁନି ଚଢ଼େଇ ବାଧ୍ୟ ହେଇ ସେ ପେପରରେ ଦସ୍ତଖତ କଲା।
ଟୁନି ଚଢ଼େଇ ବି ପଇସା ତ ସୁଝି ପାରିବନି, ଏବେ ତା ଜମି ତା ହାତରୁ ଗଲା, ନିଶ୍ଚିନ୍ତ ଯିବ। ଆରେ ନା ନା, ତମେ ଜାଣିନ କି ଟୁନିର ସ୍ୱାମୀକୁ ସେଇ ଜମିରେ କଳା ସାପ କାମୁଡ଼ି ଦେଇଥିଲା। ସେ ତାକୁ ତା ସ୍ୱାମୀକି ବଡ ଡାକ୍ତରଖାନା ନେଇଥିଲା, ସେଥିପାଇଁ ସରପଞ୍ଚଙ୍କ ଠାରୁ ଏତେ ଟଙ୍କା ଆଣିଥିଲା।
ସେ ଯାହା ବି ହଉ, ଏବେ ତ ତା ଟଙ୍କା ନ ସୁଝି ପାରିଲେ ତା ଜମି ଯିବ ନା।
ଟୁନି ଚଢ଼େଇର ଜମି ତା ହାତରୁ ଚାଲିଯିବା କଥା ଧୀରେ ଧୀରେ ଜଙ୍ଗଲ ସାରା ସବୁଆଡ଼େ ବ୍ୟାପିଗଲା। ଏପଟେ ଟୁନି ଚଢ଼େଇ ତା ପିଲାମାନଙ୍କ ସହିତ ଥାଏ। ଦିନେ ସେ ସକାଳୁ ପରିବା ନେଇ ହାଟକୁ ଯାଉଥାଏ।
ମୋ ହାତରେ ତ ମାତ୍ର 5 ମାସ ସମୟ ଅଛି, ତା ଭିତରେ ଏ ପରିବା ବିକିଲେ ବି ଏତେ ଟଙ୍କା ହବନି। ମୁଁ କୋଉ ଚାଷ କଲେ ଜଲ୍ଦି ବହୁତ ଟଙ୍କା ପାଇପାରିବି? ଆରେ, ବଜାରରେ ତ ସମସ୍ତେ ମଟର ଜଲ୍ଦି କିଣି ନେଉଛନ୍ତି ଆଉ ତାର ମୂଲ୍ୟ ବି ବହୁତ। ମୁଁ ଯାଉଛି ମଟର ଗଛ ଲଗେଇବି।
ଟୁନି ଚଢ଼େଇ ବଜାରରୁ ମଟର ମଞ୍ଜି ଆଣି ଘରେ ପହଞ୍ଚିଲା।
ପିଲାମାନେ, କୁଆଡ଼େ ଗଲ? ଜଲ୍ଦି ଆସ। ଆଜି ବି ତମମାନଙ୍କୁ ମୋ ସହିତ ବିଲକୁ ଯିବାକୁ ପଡ଼ିବ, ବହୁତ କାମ ଅଛି।
ହଁ ମାମା, ଚାଲ।
ତାପରେ ଟୁନି ଚଢ଼େଇ ଆଉ ତାର ପିଲାମାନେ ବିଲରେ ଥିବା ସବୁ ପରିବାକୁ ତୋଳି ଦେଲେ ଆଉ ତାକୁ ସେ ଜାଗାକୁ ଭଲ ଭାବରେ ଓଳେଇ ପରିଷ୍କାର କରିଦେଲେ। ତାପରେ ରାତି 12ଟା ବେଳେ
ପିଲାମାନେ, ଚାଲ ଏବେ ଘରକୁ ଯିବା। ମୁଁ 4ଟା ରାତିରୁ ଆସିକି ମଟର ମଞ୍ଜି ଲଗେଇଦେବି ଆଉ 4ଟା ବେଳକୁ ଏ ପରିବାକୁ ନେଇ ବଜାରକୁ ଯିବି।
ତାପରେ ଟୁନି ଆଉ ତାର ପୁଅ ଝିଅ ଖାଇ ପିଇ ରାତିରେ ଶୋଇପଡ଼ିଲେ। ଟୁନି 4ଟା ରାତିରୁ ଉଠି ଆସି ତା କ୍ଷେତରେ ପହଞ୍ଚିଲା। ଏପଟେ ତାର ପିଲାମାନେ ଉଠି ତା ପଛେ ପଛେ ମଧ୍ୟ ଆସି କ୍ଷେତରେ ପହଞ୍ଚିଲେ।
ମାମା, ତମେ ଆମକୁ କାହିଁକି ସାଙ୍ଗରେ ଆଣିଲନି?
ତମେମାନେ ରାତିରେ ବହୁତ କାମ କରିଥିଲେ ତ ସେଥିପାଇଁ ଆଣିଲିନି। ଆଉ କ'ଣ କାମ ଅଛି କୁହ ମାମା, ଆମେ କରିଦବୁ। ତମେ ଏପଟେ କାମ କରୁଛ, ସେପଟେ ଆମକୁ ନିଦ ହେଲାନି, ସେଥିପାଇଁ ଆମେ ଆସିଲୁ। କୁହ ମାମା, ଆଉ କ'ଣ କାମ ଅଛି? ମୁଁ ମଟର ଗଛ ଲଗେଇ ସାରିଲିଣି, ଏବେ ଖାଲି ପାଣି ଦବାର ଅଛି। ଚାଲ ଯିବା, ଆଣି ପାଣି ଦବା।
ଟୁନି ଆଉ ତା ପିଲାମାନେ ପାଖରେ ଥିବା ନଦୀରୁ ପାଣି ଆଣି ମଟର ମଞ୍ଜିରେ ପକେଇଲେ। କିଛି ଦିନ ପରେ ମଟର ଛୋଟ ଛୋଟ ଗଛ ହେଇ ବାହାରିଲା।
ମାମା, ମୁଁ ଆଜି ନା ପରିବା ବିକା ଠାରୁ ଶୁଣିଥିଲି କି ମଟର କିଲୋ 100 ଟଙ୍କା ହବ।
ହଁ ରେ ପିଲାମାନେ, ତମେ ଯାହା କହୁଛ ଠିକ କଥା। ଶୀତ ଦିନ ଆସିଲାଣି, ସେଥିପାଇଁ ମଟରର ଚାହିଦା ବେଶୀ ହବ ଆଉ ସେଇଥିରେ ଆମେ ସେ ସରପଞ୍ଚଙ୍କ ଟଙ୍କା ଦେଇଦେବା।
ପାରା ଟୁନି ଚଢ଼େଇର ବିଲ ପାଖରେ ବସି ସବୁ ଶୁଣୁଥିଲା।
ଜାଣିଛ ଟୁନି ଭଉଣୀ, ମୁଁ ଯଦି ଜାଣିଥାନ୍ତି ନା, ମୁଁ ମୋ କ୍ଷେତରେ ମଟର ଚାଷ କରିଥାନ୍ତି। ଶୀତ ଦିନେ ଭାରି ଚାହିଦା ମଟରର।
ଏମିତିରେ ଶୀତ ଦିନ ପଳେଇ ଆସିଲା। ଧୀରେ ଧୀରେ ଟୁନି ଚଢ଼େଇର ମଟର ଗଛ ବଡ଼ ହେଇଗଲା ଆଉ ଟୁନି ତାକୁ ବଜାରକୁ ନେଲା।
ଏବେ ଆଉ କିଛି ଟେନସନ୍ ନାହିଁ। ମଟର ବିକ୍ରି କରି ଗୋଟେ ଥରକେ 10,000 ଟଙ୍କା ହେଇଯିବ। ଏମିତି କରି ମୁଁ ସରପଞ୍ଚଙ୍କ ସବୁ ଟଙ୍କା ଧୀରେ ଧୀରେ ଦେଇଦେବି।
ଏକଥା ଯାଇ ସରପଞ୍ଚ ପାଖେ ପହଞ୍ଚିଲା।
ହଇଓ କାଳୁ କାଉ, ଆ ଟୁନି ତ ଆମର ସବୁ ପଇସା ଦେଇଦବ। ତା ମଟର ତ ବହୁତ ଭଲ ରେଟ୍ ହେଉଛି ଆଉ ସିଏ ଆମ ପାଖରୁ ଖସିଯିବ। ଏବେ ଆମେ କ'ଣ କରିବା? ତମେ ଗୋଟେ କିଛି ପ୍ଲାନ୍ କର, ନହେଲେ ଟୁନି ତ ଖସି ଚାଲିଯିବ।
ନା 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 ସୁନ୍ଦରୀ କାଉ, ସେମିତି ହେଇପାରିବନି। ମତେ କିଛି ଗୋଟେ ପ୍ଲାନ୍ ଭାବିବାକୁ ପଡ଼ିବ।
ତାପରେ ସରପଞ୍ଚ ତା ଚାକରମାନଙ୍କ ସହିତ କଥା ହେଲା ଆଉ ଟୁନିର କ୍ଷେତ କାଟିବାକୁ କହିଲା। ସାଙ୍ଗ, ଦେଖ ତ କେତେ ସୁନ୍ଦର ମଟର ଗଛ ହେଇଛି। ଜମା ବି ହାତ ଯାଉନି ଦାଆରେ ଗଛ କାଟିବାକୁ। ହେଲେ ଆମେ କ'ଣ କରିବା? ଚାଲ ଚାଲ। ସେମାନେ ଟୁନି ଚଢ଼େଇର ମଟର ଗଛ କାଟି ଦେଇଥିଲେ। ସରପଞ୍ଚ ଆସି ପୁଣି ଦେଖେ ତ ତାର ଆଖି ଲାଗିଗଲା। ଇଏ କ'ଣ ହେଲା? ଆମେ ତ ମଟର ଗଛ କାଟିଥିଲୁ, ପୁରା କାଟି ଦେଇଥିଲୁ।
ତମେ ମାନେ ନିଶ୍ଚିନ୍ତ ମଦ ପିଇକି ଏମିତି କରିଛ। ମୋ ସାମ୍ନାରେ ଆଜି କାଟିବ, ଚାଲ।
ରାତିରେ ସରପଞ୍ଚ ତା ଚାକରମାନଙ୍କୁ ଆଣି ଟୁନିର ବିଲରେ ପହଞ୍ଚିଲା ଆଉ ନିଜ ହାତରେ କାଟିବାକୁ ଆରମ୍ଭ କଲା। ସେତିକିବେଳେ ଗୋଟେ କଳା ସାପ ସରପଞ୍ଚକୁ କାମୁଡ଼ି ଦେଇ ସେଠୁ ଚାଲିଗଲା। ସରପଞ୍ଚ ସେଇଠି ପୁରା ଆଁ କରି ପଡ଼ିଲା। ପରଦିନ ସେମାନେ ଟୁନିକୁ ସବୁ ସତ କଥା କହିଦେଲେ। ଜାଣିଛ ଟୁନି, ସରପଞ୍ଚ ଜମାରୁ ଭଲ ଲୋକ ନଥିଲା। ସେ ତମ କ୍ଷେତ ନଷ୍ଟ କରିବାକୁ ଚାହୁଁଥିଲା।
ମାମା, ଏବେ ତ ସରପଞ୍ଚ ମରିଗଲେ, ଆମେ ଆଉ ଟଙ୍କା ତାଙ୍କୁ ଦବାନି। ନା ନା ମିକି, ଆମେ ଭଲ ଚଢ଼େଇ, ଆମେ ତାଙ୍କ ଟଙ୍କା ସବୁ ଫେରେଇ ଦବା।
ଟୁନି ସରପଞ୍ଚ ଘରକୁ ଯାଇ ତା ସ୍ତ୍ରୀକୁ ଟଙ୍କା ଦେଲା ଆଉ ସେ କାଗଜକୁ ଚିରିଦେଲା।
ଏଥିରୁ ଆମେ ଏଇଆ ଶିଖିଲେ, ଭଲ ଲୋକଙ୍କ ସହିତ ଭଲ ହିଁ ହୁଏ।